ନମସ୍କାର। ପୋଷଣ ପରେ ବି କୁପୋଷଣ, ଏହା ହେଉଛି ଆଜିର ସ୍ୱତନ୍ତ୍ର ଆଲୋଚନାର ବା ବିତର୍କର ବିଷୟବସ୍ତୁ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଏ ଚିତ୍ର ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ମଧ୍ୟ। ଲଗାତାର ଭାବରେ ଆମେ 8 ବର୍ଷର ଯଦି ରିପୋର୍ଟ ଦେଖିବା, ତାହେଲେ ସ୍ଥିତି ବଡ଼ ସାଂଘାତିକ ଏବଂ ସ୍ଥିତି ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ଥିତିରେ ଆସି ପହଞ୍ଚିଛି। କାହିଁକି ଏ କୁପୋଷଣକୁ ଆମେ ଦୂର କରିପାରୁନାହିଁ? ପୁଷ୍ଟିକର ଖାଦ୍ୟକୁ ଛାଡ଼ି ଜଙ୍କ ଫୁଡ଼ରେ ପିଲା ମାତିଛନ୍ତି, ପ୍ରାଥମିକତା ପାଉନାହିଁ ପୁଷ୍ଟିସାର। ଏବଂ 2018 ପରେ ଆରମ୍ଭ ହୋଇଥିଲା କେନ୍ଦ୍ର ସରକାରଙ୍କର ପୋଷଣ ଯୋଜନା, କିନ୍ତୁ 7 ବର୍ଷ ହୋଇଗଲା, ଏଇ ମିଶନ ବା ଏଇ ଯେଉଁ ଟାର୍ଗେଟ୍, ଯେଉଁ ଲକ୍ଷ୍ୟ, ତାକୁ ଆମେ ପୂରଣ କରିପାରୁନାହିଁ ଏବଂ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି ଏବଂ ସଜାଡ଼ି ହେଲାନି, ବରଂ ବିଗିଡ଼ି ଯାଉଛି ପୋଷଣର ମାନଚିତ୍ର, ଯାହାକି ଅବସ୍ଥାକୁ ସାଂଘାତିକ ବୋଲି ଦର୍ଶାଉଛି। ଓଡ଼ିଶାରେ ପ୍ରାୟ 18 ଦଶମିକ ଚିନ୍ତା ବଢ଼ାଉଛି କୁପୋଷଣ। ପୋଷଣ ଯୋଜନା ଫେଲ୍ ହେଇଛି, ଆ ପଛରେ କାରଣ କ'ଣ? ପୁଷ୍ଟିକର ଖାଦ୍ୟକୁ ଛାଡ଼ି ଜଙ୍କ ଫୁଡ଼ରେ ପିଲା ମାତୁଛନ୍ତି ଏବଂ ସନ୍ତୁଳିତ ଖାଦ୍ୟ ବଦଳରେ ସନ୍ତୁଷ୍ଟି ଦେଉଥିବା ଖାଦ୍ୟ ଖାଉଛନ୍ତି। ଏଥିପାଇଁ ସଚେତନତାର ଅଭାବ, ପ୍ରାଥମିକତା ପାଉନି ପୁଷ୍ଟିସାର। କ'ଣ କାରଣ ହୋଇଥାଇପାରେ? ଆଜି ଅଧିକ ଶିଶୁ କୁପୋଷଣର କାହିଁକି ଶିକାର ହେଉଛନ୍ତି? ଯଦି ପୋଷଣ ଯୋଜନା କାହିଁକି ଫେଲ୍ ମାରୁଛି? ଯଦି ଏ ଯୋଜନାଟି ଆରମ୍ଭ ହୋଇଛି, ଜନ୍ମ ବେଳଠାରୁ ମିଳିପାରୁନି ପୋଷଣ ଏବଂ ମା କ୍ଷୀରର ବିକଳ୍ପ ପାନୀୟ ଅଭ୍ୟାସ କରାଯାଉଛି। ଏଥିପାଇଁ ସଚେତନତା ବା ଆୱାରନେସ୍କୁ ମଧ୍ୟ ଦାୟୀ କରାଯାଇପାରେ। ସଫଳ ହୋଇପାରୁନି ସରକାରଙ୍କ ପୋଷଣ ଯୋଜନା। କେଉଁ କେଉଁ ଫ୍ୟାକ୍ଟର ବା କେଉଁ କେଉଁ କାରଣ ଯୋଗୁଁ ଏହା ସଫଳ ହୋଇପାରୁନି ଏପର୍ଯ୍ୟନ୍ତ ପୋଷଣ ଯୋଜନା, ଯାହା ସରକାର 2018ରେ ଆରମ୍ଭ ହୋଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପୋଷଣ ଯୋଜନା? ଏବଂ ଏ ପୋଷଣ ଯୋଜନା ଫେଲ୍ ମାରିବାର ପ୍ରକୃତ କାରଣ କ'ଣ, ଏ ବାବଦରେ ଆଜି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏବଂ ଲକ୍ଷ୍ୟ ହାସଲ ଠାରୁ ଦୂରେଇ ଯାଇଛି କେନ୍ଦ୍ର ସରକାରଙ୍କ ପୋଷଣ ଯୋଜନା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଅତିଥି ମଧ୍ୟ ଧୀରେ ଧୀରେ ଯୋଡ଼ି ହେଲେଣି। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। 7 ବର୍ଷ ପରେ ଆସିଲା ରିପୋର୍ଟର ସାଂଘାତିକ ଚିତ୍ର। ସଫଳ ହୋଇପାରିନି ମିଶନ 25, ଲକ୍ଷ୍ୟ ହାସଲ ଠାରୁ ଦୂରେଇ ଯାଇଛି କେନ୍ଦ୍ର ସରକାରଙ୍କ ପୋଷଣ। 2016ରେ 38.4% 5 ବର୍ଷରୁ କମ୍ ଶିଶୁଙ୍କ ଶରୀର ଗଠନରେ ସମସ୍ୟା ଥିଲା। 2022 ସୁଦ୍ଧା 26.4 ପ୍ରତିଶତକୁ ଖସିବା କଥା। 2022 ସୁଦ୍ଧା 25 ପ୍ରତିଶତକୁ କମାଇବାକୁ ଲକ୍ଷ୍ୟ ରଖି କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଏହି ମିଶନ। 2025 ମସିହାରେ ଆସିଲା ବିକଳ ଚିତ୍ର। ସଜାଡ଼ି ହେଲାନି, ବରଂ ବିଗିଡ଼ିଗଲା ପୋଷଣର ମାନଚିତ୍ର। 2025 ଜୁନ୍ ମାସର ରିପୋର୍ଟ ବଡ଼ ଚିନ୍ତାଜନକ ଏବଂ ଏ ଡରାଇଲା ଭଳିଆ ଚିତ୍ର ସାମ୍ନାକୁ ଆସୁଛି। 5 ବର୍ଷରୁ କମ୍ 37% ଶିଶୁଙ୍କ ଶରୀରରେ କୁପୋଷଣର ଛାପ। 2016 ତୁଳନାରେ ମାତ୍ର 1% ରିପୋର୍ଟ କମୁଥିବାର କହୁଛି। 2018ରେ ଆରମ୍ଭ ହୋଇଥିଲା କେନ୍ଦ୍ର ସରକାରଙ୍କ ଏହି ପୋଷଣ ଯୋଜନା। ଆମେ ତୁରନ୍ତ ଆପଣଙ୍କୁ କୁପୋଷଣର କିଛି କିଛି କାରଣ ବିଷୟରେ ଜଣାଇଦେବାକୁ ଚାହୁଁଛୁ ଗ୍ରାଫିକ୍ସ ମାଧ୍ୟମରେ, ଯେ ଅପରେସନ୍ କରି ମହିଳାଙ୍କ ପ୍ରସବ ହାର ବୃଦ୍ଧିର ଅନ୍ୟତମ କାରଣ। ଆମେ ସେସବୁ କାରଣ ବିଷୟରେ ଆଲୋଚନା ମଧ୍ୟ କରିବା। ଆମ